ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଏବଂ ଖୁସିରେ ଥିବେ। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ବହୁତ ଭଲରେ ରୁହନ୍ତୁ ଆଉ ବହୁତ ଖୁସିରେ ରୁହନ୍ତୁ, ଏଇଆ ମୋର ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜି ତ ହେଉଛି ଶେଷ ରବିବାର, ଖୁଦୁରୁକୁଣୀ। ଆଉ ସକାଳୁ ସକାଳୁ ଆମର ଏବେ ରୋଷେଇ ଚାଲିଛି। ମାନେ ଏବେ ତ 11:30, 12ଟା ପାଖାପାଖି ହେଇଗଲାଣି। ଏବେ ଭାତ ହେଇସାରିଲାଣି। ଭାତ ସହିତ ଅରୁଆ ଭାତ ତ ଆଜି ଯେହେତୁ ଖୁଦୁରୁକୁଣୀ ଲାଷ୍ଟ ପାଳି, ଏଇଟା ଶେଷ ପାଳି। ଆଉ ସମସ୍ତେ ଆମ ଘରୁ ବୋଉ ବି କରୁଛନ୍ତି, ଆମେ ଚାରି ଯା ଯାକ କରୁଛୁ, ଆମ ଝିଅ ଆଉ ଆମ ଟୁଇଁ ଝିଅ ଆଉ ସମସ୍ତେ ଆଜି ଖୁଦୁରୁକୁଣୀ ଓଷା କରୁଛୁ। ସେଥିପାଇଁ ଆଜି ସମସ୍ତଙ୍କ ପାଇଁ ଗୋଟେ ଅରୁଆ ଆଇଟମ୍ ହେଇଗଲା, ଅରୁଆ ଭାତ। ଅରୁଆରେ ବି ଡାଲମା ହେଇଛି। ଏବେ ଶାଗକୁ ସାରୁ ଏଠି ସିଝା ହେଇଛି। ସାରୁ ସିଝା ହେଇକି ଶାଗ ଖରଡ଼ା ହେବ। ତା ସହିତ ଆମ୍ବୁଲ ଚକଟା ହେଇଛି, ମାନେ ଦଳା ଖଟା ହେଇଛି ତାକୁ ଛୁଙ୍କ ଦେଇକି। ତ ଚାଲନ୍ତୁ, ଏବେ ଆଉ କ'ଣ କ'ଣ କାମ ଚାଲିଛି ଏବେ ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଯିବା, ଏବେ ଦେଖିବା। କାଲି ତ ମାନେ ଏତେ ବର୍ଷା ପବନ ହେଇକି ରାତି ସାରା ଲାଇନ୍ କଟିଯାଇଛି। ଆଉ ରାତି ସାରା ଆମେ ସବୁ ମଶା ବାଡ଼େଇଛୁ। କାଲି ଶୋଇପାରିନୁ ଭଲସେ, ଆଉ ସେଥିପାଇଁ ଆଜି ଟିକେ ଲେଟ୍ ଲେଟ୍ କାମଟା ହେଉଛି। ଏବେ ବି ଲାଇନ୍ ଆସିନି, ଏପର୍ଯ୍ୟନ୍ତ ହେଲାଣି ଲାଇନ୍ ମଧ୍ୟ ଆସିନି। କେତେ ଆସିକି ଆସିବ ଆମେ ବି ଜାଣିନୁ। ଆଉ ଏଠି ଦେଖନ୍ତୁ, ଏଠି ଆମ୍ବୁଲ ଯେଉଁ ଛୁଙ୍କ ଦେଇକି ଦଳା ଖଟା ହେଇଛି, ତାକୁ ଦହି, ଭେରସୁଙ୍ଗା ପତ୍ର ଆଉ ଫୁଟଣ। ଆଉ ଏବେ ଆମର ପୂଜା ଆରମ୍ଭ ହେଇଗଲାଣି। ଆଉ ପିଲାମାନଙ୍କର ତ ପିଲାମାନେ ସବୁ ପୂଜା ଆରମ୍ଭ କରିଦେଲେ। ଆମେ ଏବେ ଯାଉଛୁ ପୂଜା ଟିକେ। ଆମ ବଡ଼ବାପା, ମୁଁ ଆଉ ବଡ଼ବାପାଙ୍କୁ ଖୁସି ଏବେ ଗଲେଣି ଭାରି, ମୁଁ ତାଙ୍କ ପଛେ ପଛେ ବି ଆସିଛି। ମାନେ ଏବେ 12:30 ବାଜିଗଲାଣି ଆଉ ସକାଳ ପୂଜା ଏବେ ଆରମ୍ଭ ହେଉଛି। ତାପରେ ଏଠି ସକାଳ ପୂଜା ସାରିକି ଯିବୁ, ପୁଣି ରାତିରେ ଆଉ ଥରେ ପୂଜା ହେବ। ଏଠି ଅଳ୍ପ ଲୋକ ଆସିଛନ୍ତି ଆଉ ଭୋଗ ବି ଅଳ୍ପ ଅଳ୍ପ ଆସିଛି। ଆଉ ରାତିକି ସମସ୍ତଙ୍କର ନଡ଼ିଆ, ମାନେ ଯାହାର ଯେତେଟା ଭାଇ ସେତେଟା ନଡ଼ିଆ ଏଠି ବାଡ଼ା ହେବ। ତା ଭାଇମାନଙ୍କର ଓଷା ଯେହେତୁ ଭାଇମାନଙ୍କ ପାଇଁ। ତ ଚାଲନ୍ତୁ ଏବେ ଦେଖିବା। ଲାଇନ୍ ନଥିଲା, ସବୁ ଚିଲଉଛନ୍ତି, ଲାଇନ୍ ଆଇଲା। କେମିତି ଜାଣିଲେ ଲାଇନ୍ ଆସିଲା? ଓହୋ, ଏଇ ଲିଚୁଟା ଜଳିଲା। ତ ଏବେ ଘରେ ଆମର କ'ଣ ଚାଲିଛି ଦେଖିବା। କଣ?
ଠାକୁରଙ୍କୁ କଣ ଯାଇକି ତା ଭିତରେ ବସିବ ଠାକୁରଙ୍କୁ। ଦେଖ, ଖାଇବୁନି ନା? ବାଡିଆ ପିଆଜି କରିଥିଲି।
ଭୋଜି ହେଇନି, ଭୋଜି ହେଇନି।
ହେଇନି।
ନା।
ଆଇନା ବିନିଆ ପାଖରେ ଭୋଜି ଖାଇ କଣ ପାଇଁ ଯାଉନ? ତମର ଫେର ବାହାରିଛି।
ହେଇନି। ହେଇଗଲା ବାଡିଆ ପିଆଜି।
ମାମା ଖାଇବ?
ନା, ଖାଇଦେ।
ଆଉ ଟିକେ ସିଂହାସନରେ ଚୁଲିଟାକୁ ଥୋଇଥିଲେ ବଢିଆ ହେଇଥାନ୍ତା। କୋଉଟା?
ଯୋ ଏଇଥିରେ ସେଇ ଜାଗାରେ ଭୋଗ ଖାଆନ୍ତିନି, ଠାକୁରଙ୍କ ଜାଗାରେ। ନେଇଯା ହାତରେ।
ଭୋଜି କରୁଛନ୍ତି। ଦେଖିଲ।
ହେଇନି, ହେଲାଣି।
ଭଲ।
ଏବେ ରେଡ଼ି ହେଲା ଆମର ବାଡ଼ିଆ ପିଆଜି, ଦେଖନ୍ତୁ।
ଗୋଟେ ସେଟା ତମ ଆଣିକି ଏ ହେ।
ଚାଖିଲେ ପୁଣି ଜାଣିବି ନା କେମିତି ଲାଗିଲା। କେମିତି ଚାଖିବି?
ଚାଖୁନ।
ତ ପିଆଜ ପକେଇ ଦେଇଛୁ, କେହି ଖାଇବେନି ବୋଲି।
ଆଉ ପକୁଡ଼ି କରିଦେଲୁ?
ମୁଁ ମାରିବି ନା ତମେ ମାରିବ?
ଏବେ ଆମେ ଚାଲିଲୁ ଭୋଜି ଖାଇ। ଓଷା ପିଲା ସବୁ କରୁଛନ୍ତି, ମାନେ ଅରୁଆ ଅନ୍ନ ଡାଲମା ସବୁ ଭୋଜି। ସବୁ ଖାଇଦେଲେଣି। ଆମକୁ ଅପେକ୍ଷା କର।
ଡାଲମାଟା କିଏ ନେଇଛି?
ଆମେ ସବୁ ବାହାରିଲୁ ଏବେ ରାତିରେ। ଖୁସି ତ ଶାଢ଼ୀ ପିନ୍ଧି ଦେଖା ଦଉନି ଜମା। ସେ ଆଜି ପ୍ରଥମ କରି ଶାଢ଼ୀ ପିନ୍ଧିଛି, କେମିତି ଦେଖାଯାଉଛି କହିବେ। ହଁ, ଆସିଲେଣି କହୁଛନ୍ତି। କାହିଁ ବହି ପଢ଼ା ହେଇନି ତ। ହଉ ଚାଲ। ଦୁଇଟା କଣ ତ ତୁ ମାମାକୁ ଦେଇଦେଇକି ଆସିଲୁନି, ମାମା ଫୋନ୍ କରିଥାନ୍ତେ। ଆରେ ଲକି, ତୁ କେତେଟା ଶାଢ଼ୀ ପିନ୍ଧିଲୁଣି? ଇଏ ବ୍ରାହ୍ମଣ ଘର।
ଓହୋ, ଇଏ ଆମେ ତାକୁ କହିଛି କହୁଥିଲୁ ଲକି ବୋଲି। ଲକି ଶାଢ଼ୀ ଗୋଟେ ପିନ୍ଧି ଗଲାଣି।
ସବୁ ତ ଇଆଡ଼େ ଭୋଜି ଖାଇବେ, ଆଉ କାହିଁକି।
ପଢୁଛି, ମୁଁ ପାଳି ପଢିବି, କୋଉ ବର୍ଷ ପଢେନି।
କାଇଁ ଗଲ କି ଦି ଜଣ?
ଖୁସି ଗଲୁ, ଖୁସି ଯା ଟିକେ ଟିକେ। କହିଲା ଝୁମୁରି ଦିଦି ଶାଢ଼ୀ ପିନ୍ଧିଛି ନା ନାଇଁ ବୁଝୁ, ତାପରେ ମୁଁ ପିନ୍ଧିବି। ଯେତେ କହିଲି ପିନ୍ଧିବା, ଏବେ ମୁଁ ବୁଝିଲି ଚନ୍ଦୁଠୁ, ସେ ଶାଢ଼ୀ ପିନ୍ଧିଛି।
ମଲା ପୋତା ସଇଲାଣି ଖାଲି ମରା। ଆଲୋ ଝିଅ, ଆମେ ଲୁଣ ଆଣିକି ଆସିଲି, ପଳେଇ ଯାଇଛି।
ଏଇନୁ କଣ ହେଲାଣି, ଗଲେ ଆଣି।
କଣ କହିଲେ? ହ୍ୟାଲୋ।
ହଁ, ଆମେ 10 ମୋର ଉଠିବୁ ପା।
ଖୁସି।
ଫୋନ ନାହିଁ, ଫୋନ ପଟା। ଇଏ ବି ଶାଢ଼ୀ ପିନ୍ଧିକି।
ଠାକୁରଙ୍କ
ଝିଅ।
ଦେଖାଉନି ମୁହଁ ଭଲ ଲାଗେ।
ଝିଅ ଲୋ।
ଆଉ ଟିକେ
ବେଶୀ ଏଇଟା ଦେଖାଯାଉଛି।
ଦାନ୍ତଟା ବେଶୀ ଦେଖାଯାଉଛି। ଟିକେ ବୁଝେଇ ପାରିବେ। ମୁହଁ ଦେଖା ଜଣା ପଡୁନି, ଲାଇଟ୍ ଜଣା ପଡୁନି।
ଅପା ବନ୍ଧେଇଲେ।
ବୋଲ।
ତୁ କଣ ଏ ପଢୁଛୁ? ତୁ କଣ ପାଇଁ ଠିଆ ହେଇଛୁ ଧରି ନ ମାରିକିରି?
ଗୋଟେ କରିଦେଲେ ଯେ ସିନା ଯୋଡ଼େ ମୁଁ କହିଥିଲି କରିବାକୁ।
ସେ ମାରିବ କଣ?
ତୁଇନି ଖାଲି ପାଣିରେ ମୁଣ୍ଡ କୁଣ୍ଡେଇ ପାରିବୁନି।
ଚାନ୍ଦୁ। ମିତା ମା।
ଏ ବଡ ବଡ କଣ୍ଟା ଅଛି ନା?
ବାଣ ବାଣ
ମାରୁନ ସବୁ, ଆମେ ବ୍ଲଗ ହଉଛି ପରା।
ଦୁହୁରି ଷ୍ଟାର୍ଟ ହବ ନା ବାଣ ଧୂଆଁ, ବାଣ ନେଇନା ବସ୍ତାରେ ଥୋଇଛନ୍ତି।
ଚିହ୍ନିଛି।
ଝିଅଟା ପତଳା ପିନ୍ଧିବା ଦରକାର, କାହିଁକି ଏଠି ଉଞ୍ଚ ହେଇକି ରହିବନି।
ହାଲୋ ହେଇ କରିଦଉନା, ବ୍ଲଗ ପା ହଉଛି ମିତା ଆମର।
ଆଉ ଧଡ଼ିଟା ଟିକେ ହେଇଥାନ୍ତା, ଆଉ ତାପରେ ସାଧା ପିନ୍ଧେଇବି। ସମସ୍ତେ ଖୋଲିଲେଣି, ତୁ କଣ ଖୋଲିବୁ?